ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଏକ ଭକ୍ତି ଚରିତ, ଭକ୍ତ ଆଉ ଭଗବାନ। ଗୋଟିଏ ଭକ୍ତି ହେଉଛି ମାର୍ଜାର ଭକ୍ତି, ଆଉ ଗୋଟିଏ ହେଉଛି ମର୍କଟି ଭକ୍ତି। ମାର୍ଜାର ବିରାଡ଼ି, ବିରାଡ଼ି ଛୁଆଟିଏ ଜନ୍ମ କଲା ପରେ ତାର ଛୁଆକୁ ସାତ ଜାଗା କାହା ଭାଡ଼ି ତଳେ କେଉଁଠି ସାତ ଜାଗା ପିଲାକୁ ନେଇକି ରଖିବ, ତା ବେକମୁଣ୍ଡାରୁ ଦାନ୍ତରେ କାମୁଡ଼ିକିରି ନେଇ ପିଲା ଛୁଆଟିକେ ଆଉ ଗୋଟେ କେଉଁ ଜାଗାରେ ଲୁଚଉଥିବ। ବିରାଡ଼ି ଛୁଆର ପଡ଼ିଯିବାର ଭୟ ନାହିଁ, କାରଣ ସମସ୍ତ ଦାୟିତ୍ୱ ହେଉଛି ତା ମାଆର। ଇଏ ହେଉଛି ମାର୍ଜାରୀ ଭକ୍ତି। ଆଉ ମର୍କଟି ଭକ୍ତି, ମର୍କଟି ଭକ୍ତି ମାଙ୍କଡ଼ ଛୁଆଟି ତା ମାଆକୁ କୁଣ୍ଢେଇକିରି ଧଉଛି, ତା ପେଟ ପାଖରେ ଓହଳିଛି, ମାଙ୍କଡ଼ଟି ଏ ଡାଳରୁ ସେ ଡାଳକୁ ଡେଉଁଛି, ତାର ଛୁଆର ଚିନ୍ତା ନାହିଁ, କାରଣ ଛୁଆ ତାକୁ ଜାବୁଡ଼ିକିରି ଧରିଛି। ଏ ଦୁଇ ପ୍ରକାର ଭକ୍ତିରୁ ଭଗବାନ ଭକ୍ତର ଅଧୀନ। ଭାଗବତରେ କହିଲେ, ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତ ପାଖରେ ଭଗବାନ ଦାସ ହେଇଯାନ୍ତି, ସେବକ ହେଇଯାନ୍ତି। ଭକ୍ତ ଆଉ ଭଗବାନଙ୍କର କଥା ଗୀତାରେ କହିଲେ, ଅନନ୍ୟାଶ୍ଚିନ୍ତନ୍ତୁ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଂ ଭିଯୁକ୍ତାନାಂ ଯୋଗକ୍ଷମ ବହାମ୍ୟହಂ। ଅନନ୍ୟ ଭାବରେ ମୋ ଚରଣରେ ମତି ରଖି ଯିଏ ମୋତେ ଅନନ୍ୟ ଭାବରେ ସଦାବେଳେ ଚିନ୍ତା କରେ, ମୋ ଛଡ଼ା ଅନ୍ୟ କାହାକୁ ଚିନ୍ତା କରେ ନାହିଁ। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟା, ମୁଁ ବ୍ରହ୍ମ ସତ୍ୟ ଏବଂ ମୁଁ ତାର ସମସ୍ତ ଯୋଗକ୍ଷମ ବହନ କରେ। ଗୋଟିଏ ମଠଟିଏ ଥାଏ, ସେ ମଠରେ ଦିନେ ଗୋଟେ ଛୋଟ ପିଲା ଯାଇକରି ପହଞ୍ଚିଗଲା। ଗୋଟେ ଛୋଟିଆ କଥା, ସେ ମଠରେ ଯାଇ ପହଞ୍ଚିଗଲା, କହିଲା ବାବା ମୁଁ ଏ ମଠରେ ରହିବି। ନା ତୋ ନାଁ କ'ଣ? ନା ମୋ ନାଁ ବାବା କିଛି ନାହିଁ, ମୋର କେହି ନାହାନ୍ତି, ମୋ ନାଁ ଆପଣ ଦିଅନ୍ତୁ। ନା ତୋ ନାଁ ଆଜିଠାରୁ ଅନାମ ହେଲା, ତୋ ନାଁ ଆଜିଠାରୁ ଅନାମ। ସେ ପିଲାଟି ମଠରେ ରହିଲା। ଏ କଳିଯୁଗର କଥା, ବାବାଜୀଙ୍କର ଆଜ୍ଞାଧୀନ ଫୁଲ ତୋଳେ, ସମସ୍ତ କାର୍ଯ୍ୟ ମଠର କରୁଥାଏ। କିଛି ଦିନ ପରେ ବାବାଜୀ ବାହାରିଲେ ତୀର୍ଥାଟନରେ, ତୀର୍ଥ ବୁଲିବାକୁ ଯିବେ। ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶିଷ୍ୟମାନଙ୍କୁ ବାବାଜୀ ପାଖକୁ ଡାକିଲେ, କହିଲେ ପିଲା କିଏ ଯିବ ମୋ ସାଥିରେ, ମୁଁ ତୀର୍ଥକୁ ଯାଉଛି। ସମସ୍ତେ ବାହାରିଲେ ତୀର୍ଥକୁ ଯିବା ପାଇଁ ବାବାଜୀ ମହାରାଜଙ୍କ ସହିତ। ଏ ଛୋଟ ପିଲା ଅନାମକୁ ଡାକିଲେ, କହିଲେ ଅନାମ ତୁ ଯିବୁନି, ସମସ୍ତେ ଯାଉଛନ୍ତି, ମୁଁ ତୀର୍ଥ କରିବାକୁ ଯାଉଛି। ନା ବାବା ଆଶ୍ରମ କଥା କିଏ ବୁଝିବ? ନା ଠିକ୍ ଅଛି, ତୋ ଇଚ୍ଛାରେ ଯଦି ତୁ ରହୁଛୁ ତାହେଲେ ଯୋଡ଼ିଏ କାମ ତୋତେ ବୁଝିବାକୁ ପଡ଼ିବ, ଆଶ୍ରମର ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଠାକୁରଙ୍କର ବିଗ୍ରହ ପୂଜା କରିବାକୁ ପଡ଼ିବ। ସେ ବାବାଜୀ ଜଣକ ଥିଲେ ରାମାନନ୍ଦୀ ସମ୍ପ୍ରଦାୟର, ରଘୁନାଥ ତାଙ୍କର ଇଷ୍ଟ। ଠାକୁର ଘରେ ଶ୍ରୀରାମ, ଜାନକୀ ମହାରାଣୀ, ପାଖରେ ଲକ୍ଷ୍ମଣ ଅଛନ୍ତି ଏବଂ ହନୁମାନଜୀ ମହାରାଜ ଅଛନ୍ତି, ପାଦ ତଳେ ହାତ ଯୋଡ଼ିକି ବସିଛନ୍ତି। ଏ ବିଗ୍ରହ ପୂଜା କରାଯାଏ। ବାବାଜୀ ଶିଷ୍ୟକୁ କହିଲେ, ଅନାମ, ଏ ଆଶ୍ରମ କାମରେ ଟିକେ ଭୁଲ ହେଲେ ଚଳିଯିବ, କିନ୍ତୁ ପ୍ରଭୁଙ୍କ କାମରେ ଟିକେ ସେବାରେ ହେଳା ହେବ, ସେ କଥା ଆଦୌ ସହ୍ୟ କରାଯିବ ନାହିଁ। ନା ଆଜ୍ଞା ମୁଁ ପୂଜା କରିଦେବି, ଆପଣ ମୋତେ ଚିହ୍ନେଇ ଦିଅନ୍ତୁ ସେ କିଏ, ସେ କ'ଣ କ'ଣ କରିବି? ନା ସକାଳୁ ସ୍ନାନ କରିବୁ ମହାପ୍ରଭୁଙ୍କର, ତୁଳସୀ ଦେବୁ, ବାଳଭୋଗ ଦୁଇଟା କରିବୁ, ଖଇ ଥୁଆ ହେଇଛି ଡବାରେ, ଆଉ ଅନ୍ନ ଡାଲମା ଟିକେ କରି ଦ୍ୱିପହରେ ନୈବେଦ୍ୟ ଦେବୁ ପ୍ରଭୁଙ୍କୁ। ନା ମୋତେ ଟିକେ ଚିହ୍ନେଇ ଦିଅନ୍ତୁ, ମୁଁ ତ ଜାଣିନି। ଚିହ୍ନେଇ ଦେଲେ ପିଲାଟିକି। ପିଲାଟି ପଚାରୁଛି ଇଏ କିଏ ସେ? ନା ଇଏ ପ୍ରଭୁ ରଘୁନାଥ, ଇଏ ପ୍ରଭୁ ଶ୍ରୀରାମ। ନା ଇଏ ମୋର ସମ୍ପର୍କରେ କ'ଣ ହେବେ? ନା ଇଏ ତୋର ବାପା ହେବେ। ନା ତାଙ୍କ ପାଖରେ ଆଉ ଜଣେ ଯିଏ ଅଛନ୍ତି? ନା ସେ ଜାନକୀ ମହାରାଣୀ, ସେ ସୀତା ମାତା। ନା ମୋର କ'ଣ ହେବେ? ନା ତୋ ବୋଉ। ନା ଇଏ ପାଖରେ ଯିଏ ଧନୁଶର ଧରି ଠିଆ ହେଇଛନ୍ତି ସେ କିଏ ସେ? ନା ସେ ଶ୍ରୀରାମଙ୍କର ସାନ ଭାଇ ଲକ୍ଷ୍ମଣ। ନା ସିଏ ମୋର କ'ଣ ହେବେ ସମ୍ପର୍କରେ? ନା ସେ ତୋର ଦାଦା ହେବେ, କକେଇ ହେବେ। ଆଉ ପାଖରେ ହାତ ଯୋଡ଼ି ଯିଏ ବସିଛନ୍ତି? ନା ସିଏ ହନୁମାନଜୀ, ସିଏ ହେଉଛନ୍ତି ତୋର ବଡ଼ ଭାଇ।
ଭୋଗ ଲଗେଇବୁ ଠାକୁରଙ୍କୁ ସବୁଦିନ। ଦାୟିତ୍ୱ ଅନାମ ନିଜ ଇଚ୍ଛାରେ ନେଉଛୁ ନା ଗୁରୁଦେବ, ମୁଁ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସାରିବି। ଗୁରୁ ଚାଲିଗଲେ ତୀର୍ଥାଟନରେ। ଅନାମ ରୋଷେଇ କଲା, ଠାକୁରଙ୍କ ନୀତି କଲା। ଛୋଟ ପିଲା, ଚୁଲି ଜଳୁନି, ଧୂଆଁ ହେଉଛି, ଅନ୍ନ ଡାଲମା ଟିକେ କରିଛି। ଚାରିଟା ଥାଳି ବାଢ଼ିଦେଲା। ଶ୍ରୀରାମଙ୍କର ଗୋଟିଏ ଥାଳି, ମା ଜାନକୀଙ୍କର ଗୋଟିଏ ଥାଳି, ଲକ୍ଷ୍ମଣଙ୍କର ଗୋଟିଏ ଥାଳି ଏବଂ ହନୁମାନଜୀଙ୍କର ଗୋଟିଏ ଥାଳି। ହାତ ଯୋଡ଼ି ଦେଇଛି ଅନାମ। କହିଲା, ବାପା ଆସନ୍ତୁ, ଆପଣ ଭୋଜନ କରନ୍ତୁ। ମା ଆସନ୍ତୁ, ଭୋଜନ କରନ୍ତୁ। କକା ଲକ୍ଷ୍ମଣକୁ ଡାକିଲେ, କହିଲେ, ଦାଦା ଆପଣ ଆସନ୍ତୁ, ଖାଆନ୍ତୁ ଆପଣ ଆସିକିରି। ବଡ଼ ଭାଇ ଆପଣ ଖାଆନ୍ତୁ, ମୁଁ ଛୋଟ ପିଲା, ଗୁରୁଦେବ କହିଛନ୍ତି ଆପଣ ଭୋଗ ଲଗେଇଲା ପରେ ମୁଁ ଭୋଜନ କରିବି, ମୋତେ ଭାରି ଭୋକ ହେଲେଣି। ଦେଖାଗଲା ଯେମିତି ଥାଳି ଥୁଆ ହେଇଛି ସେମିତି ଥାଳି ଅଇଁଠା ହେଉନି, ଶଙ୍କୁଡ଼ି ହେଉନି। ଏବଂ କାନ୍ଦିଲା, କହିଲା, ବାପା ଆସିକିରି ଖାଉନ, ମୁଁ ଛୋଟ ପିଲାଟେ ରୋଷେଇ କଲି, ଗୁରୁଦେବ ଦାୟିତ୍ୱ ଦେଇକରି ଯାଇଛନ୍ତି, କେତେ କଷ୍ଟ ହେଉଛି ଜାଣିଛନ୍ତି, ମୋତେ ଭୋକ ଲାଗିଲାଣି, ଆପଣ ଖାଇଲେ ସିନା ମୁଁ ଖାଇବି। ଓହୋ ହୋ, ଆପଣ ଲାଜ କରୁଛନ୍ତି, ନୂଆ ପରିଚିତ ତ ଆପଣ ଲାଜ କରୁଛନ୍ତି। ଓ ପହଡ଼ ପକାଇ ଦେଇଗଲା, ସ୍କ୍ରିନ୍ଟାକୁ ପକାଇଦେଲା। ଏବଂ ଆପଣ ଦେଖିଥିବେ ପୂଜକ ପୂଜା ସାରି ବାହାରକୁ ପଳାନ୍ତି କବାଟ ବନ୍ଦ କରିକିରି, ଏବଂ ଆସିଲା ବେଳେ ତିନୋଟି ତାଳି ମାରିକିରି କବାଟ ଖୋଲନ୍ତି। ତ ସେମିତି ସ୍କ୍ରିନ୍ ପକାଇ ଦେଇକିରି ଆସିଲା ଏବଂ ବାହାରକୁ ଆସି କିଛି ସମୟ ଅପେକ୍ଷା କରି ପୁନର୍ବାର ମନ୍ଦିର ଭିତରକୁ ପ୍ରବେଶ କରୁଛି ଛୋଟ ବାଳକ ଅନାମ। ଦେଖିଲା ଥାଳି ସେମିତି ଥୁଆ ହେଇଛି, ମୋଟେ କିଛି ଖଣ୍ଡିଆ ହେଇନି ଥାଳିରୁ। ଏବଂ କାନ୍ଦିଲା ଭୋ ଭୋ ହେଇକିରି, କହିଲା, ବାପା ଆପଣ ଖାଉନାହାନ୍ତି କାହିଁକି, ଆପଣ ଭୋଜନ କରୁନାହାନ୍ତି, ମା ଆପଣ ଭୋଜନ କରୁନାହାନ୍ତି, ଆପଣଙ୍କୁ ନ ଦେଇ ମୁଁ ଖାଇପାରିବିନି, ଛୋଟ ପିଲା, ମୋତେ ବହୁତ ଭୋକ ହେଲାଣି, ଯଦି ଆପଣ ନ ଖାଇଲେ ଗୁରୁଦେବଙ୍କୁ ଆସିକିରି ମୁଁ କ'ଣ କହିବି, ମୁଁ କେମିତି ଗୁରୁଦେବଙ୍କୁ ମୁହଁ ଦେଖେଇବି? କାନ୍ଦି ପକେଇଛି। କିଛି ପରିବର୍ତ୍ତନ ହେଲା ନାହିଁ, ପଥର ମୂର୍ତ୍ତି ହଲୁନାହାନ୍ତି। ଏବଂ ମୁଁ ଆତ୍ମାହୁତି ଦେବି, ଏ ପାହାଡ଼ରୁ ତଳକୁ ଡେଇଁ ପଡ଼ିବି, ଗୁରୁଦେବ ଆସିଲେ ମୁଁ କ'ଣ ଆଉ ଥିବି ଯେ ମୋତେ ଦେଖେଇବେ। ତ ଏଇ କଥା କହିବା ପରେ ପଳେଇଛନ୍ତି ବାହାରକୁ, ପାହାଡ଼ରୁ ଡେଇଁବା ପାଇଁ ପ୍ରସ୍ତୁତ। ଡେଇଁ ପଡ଼ିଲା ବେଳକୁ ହନୁମାନଜୀ ଯାଇକି ରୋକି ଦେଇଛନ୍ତି, କହିଲେ ରହ, ଡେଇଁ ପଡ଼ିଲା ମରିଯିବୁ ତଳେ ପଡ଼ିଲେ। ନା ମୁଁ ମରିଲେ ତୁମର କ'ଣ ହେଲା, ତୁମେ କିଏ? ନା ମୁଁ ତୋର ବଡ଼ ଭାଇ। ନା ଏପର୍ଯ୍ୟନ୍ତ ଖୁସାମତ କରି କହୁଥିଲି ଆସିକିରି ଖାଅ ବୋଲି ଖାଉନଥିଲ, ଏଇଲେ କାହିଁ ଆସିଲ? ନା ତୋ ବାପା ପଠେଇଲେ, କହିଲେ ପିଲାଟା ମରିଯିବ, ଅଜ୍ଞାନ ପିଲାଟା, ବାପାଙ୍କୁ ଦୋଷ ହେବ ନା ନାହିଁ, ତୁ ଆସେ, ତୋ ପାଇଁ ଗୋଟେ ଥାଳି ବାଢ଼ି ଦେ, ଆଣି ନେଇ ଆସେ, ସମସ୍ତେ ସାଙ୍ଗ ହେଇକି ବସି ଖାଇବା। ସେଇଦିନଠୁ ଚାରି ଜଣଙ୍କ ପାଇଁ, ରଘୁନାଥଙ୍କ ପାଇଁ ଗୋଟିଏ ଥାଳି, ସୀତାମାତାଙ୍କ ପାଇଁ ଗୋଟିଏ ଥାଳି, ଲକ୍ଷ୍ମଣ ଦାଦାଙ୍କ ପାଇଁ ଗୋଟିଏ ଥାଳି, ହନୁମାନଜୀଙ୍କ ପାଇଁ ଗୋଟିଏ ଥାଳି, ଚାରି ଥାଳି ବାଢ଼ି ନିଜ ପାଇଁ ଗୋଟିଏ ଥାଳି ଆଣିକିରି ବସେ ଏବଂ ସମସ୍ତେ ଖାଆନ୍ତି ପରିଷ୍କାର କରି। 5-7 ଦିନ ପଳେଇଲା। 5-7 ଦିନ ଗଲା ପରେ କହିଲା, ବାପା ଇଏ ସମସ୍ତଙ୍କ ଘରେ ବାପା ବୋଉ କ'ଣ ବସିକିରି ଖାଉଛନ୍ତି, ମୁଁ ଛୋଟ ପିଲାଟେ, କେତେ କଷ୍ଟ ହେଉଛି, ଧୂଆଁ ହେଉଛି, ଚୁଲି ଲାଗୁନି, ଖାଲି ଗୁରୁଦେବଙ୍କୁ କହିଦେଇଛି ହଁ ଦାୟିତ୍ୱ ବୁଝିବି, କେତେ ରୋଷେଇ ବାସ କଲା ପରେ କେତେ କଷ୍ଟ ହେଉଛି, ସମସ୍ତଙ୍କ ଘରେ ବାପାମାନେ କ'ଣ ଖାଲି ବସିକିରି ଖାଉଛନ୍ତି? ନା ତୁ କ'ଣ କହୁଛୁ? ନା ମା ରୋଷେଇ କରିବେ, ବୋଉ ରୋଷେଇ କରିବେ, ସୀତା ବୋଉ, ଆପଣ ରୋଷେଇରେ ସାହାଯ୍ୟ କରିବେ। ନା ଲକ୍ଷ୍ମଣ ନା ଦାଦା ଆଶ୍ରମ କଥା ବୁଝିବେ, ମୁଁ ବୁଝିପାରୁନି। ନା ବଡ଼ ଭାଇ ନା ହନୁମାନ ବଡ଼ ଭାଇ ସିଏ କ'ଣ କରିବେ? ନା କଦଳୀପତ୍ର କାଟିକିରି ଆଣିବେ, ଯେତେ ଲୋକ ଖାଇବେ ଆଶ୍ରମରେ ସେ କଦଳୀପତ୍ର ବ୍ୟବହାର ଯୋଜନାରେ ରହିବେ। ଏମିତି ଚାଲିଥାଏ। ତୀର୍ଥାଟନରୁ ଫେରି ଆସିଲେ ଗୁରୁଦେବ, ଠାକୁର ଘରେ ଦେଖିଥିଲେ ଠାକୁର ନାହାନ୍ତି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣଂ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥମ। ହେ ପ୍ରଭୁ ଅଯୋଧ୍ୟାନାଥ ରଘୁନାଥ ନାହାନ୍ତି, ସେ ଆସ୍ଥାନ ଖାଲି ପଡ଼ିଛି। କହିଲେ ଆରେ ଅନାମ, ତୁ ତ ନିଜ ଇଚ୍ଛାରେ କହିଲୁ ଆଶ୍ରମର ଦାୟିତ୍ୱ ନେବୁ, ଠାକୁରଙ୍କ ପୂଜା କରିବୁ, ଆରେ ଠାକୁରଙ୍କୁ ବିକିକିରି ଖାଇଦେଲୁ, କାହିଁକି ମୋତେ କହିଲୁନି? ଏକଥା କହି ବାବାଜୀ ଚାଲିଗଲା ବେଳକୁ ଦେଖିଲେ ରୋଷଶାଳ ଭିତରେ ମା ସୀତା ରୋଷେଇ କରୁଛନ୍ତି ଏବଂ ପ୍ରଭୁ ରଘୁନାଥ ଶ୍ରୀରାମ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ମାଙ୍କୁ। ଲକ୍ଷ୍ମଣ କଦଳୀ ଆଶ୍ରମ ଦାୟିତ୍ୱରେ ଅଛନ୍ତି, ହନୁମାନଜୀ ମହାରାଜ କଦଳୀପତ୍ର କାଟୁଛନ୍ତି। ଇଏ ସବୁ ସମସ୍ତ କଥା ଦେଖି ସାରିଲା ପରେ କହିଲେ, ହରେ ଦିଅଙ୍କୁ ବି କାମରେ ଲଗେଇଦେଲୁ, ହରେ ଅନାମ ଦିଅଙ୍କୁ କାମରେ ଲଗେଇଦେଲୁ। ଏଇ କଥା କହି ଯେତେବେଳେ ଠାକୁର ଘରକୁ ପୁନର୍ବାର ପଳେଇ ଆସିଛନ୍ତି, ଦେଖିଲେ ଠାକୁରଙ୍କ ମଣ୍ଡପରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ରଘୁନାଥ, ଯେମିତି ଆଗରୁ ମୂର୍ତ୍ତି ଥିଲେ ସେମିତି ରହିଯାଇଛନ୍ତି। ଏବଂ ଦେଖିଲେ ଅନାମ ଶୁଣୁ ଆସୁଛି।
ଅନାମକୁ କହିଲେ, ଧନ୍ୟ ଅନାମ, ଆଜି ପର୍ଯ୍ୟନ୍ତ ଏତେ ସେବା କରିଥିଲି, ଏତେ ପୂଜା କରିଥିଲି, ଏତେ ଜପ କରିଥିଲି, ଯେଉଁ ଭଗବାନଙ୍କୁ ସ୍ୱଚକ୍ଷୁରେ ମୁଁ ଦର୍ଶନ କରିପାରିନଥିଲି, ହେ ଅନାମ, ତୁ ଆଜି ଦିଅଙ୍କୁ କାମରେ ଲଗେଇ ଦେଇଛୁ ରେ ଅନାମ, ତୁ ଆଜିଠାରୁ ମୋର ଗୁରୁ। ସହସ୍ର ନାମରେ ରାମ ନାମ ସମାନ। ଏବଂ ପାର୍ବତୀ କହୁ ବିଷ୍ଣୁ ସହସ୍ର ନାମ କରିଲା ପରେ ଭୋଜନ କରିବେ, ଶଙ୍କର ଭଗବାନ କହୁଛନ୍ତି କେବଳ ରାମ ବୋଲି କହିଦିଅ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନଙ୍କ ଶଙ୍କରଙ୍କ ସହିତ ମା ପାର୍ବତୀ ମଧ୍ୟ ରାମ ନାମ ଜପ କରିବାରେ ଲାଗିଲେ। ଅନାମର ପାଦ ତଳେ ଆଜି ସାଧୁ ଜଣକ ଲମ୍ବ ହୋଇ ପଡ଼ିଗଲେ। କହେ, ହଁ ନାମ, ଆଜି ଏ ଚର୍ମ ଚକ୍ଷୁରେ ଏତେ ଦିନ ଭିତରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିନଥିଲି, ଆଜି ତୋ ସକାଶୁ ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ଆଜି ତୁ ମୋ ପାଇଁ ଗୁରୁ ହୋଇଗଲୁ, ଆଜି ମୁଁ ଶିଷ୍ୟ ହେଇଗଲି। ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ଆନନ୍ଦରେ ଆଖିରୁ ଅଶ୍ରୁ ଆସିଯାଉଛି। ସୁନ୍ଦର ଭାବରେ ଭକ୍ତ ଏବଂ ଭଗବାନର ପ୍ରସଙ୍ଗ ଯଦି ଆମେ ସୁନ୍ଦର ଭକ୍ତି ଭାବରେ ରଖିବା, ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦ ସ୍ୱାଦନ୍ନ ତୃପାନ୍ନ ହରି ଭକ୍ତ ସର୍ବାନ୍ କୃତୈବ ତୃପିଂ ଭଜତଂ ସଦୈବ, କୃତୈବ ତୃପିଂ ଭଜତଂ ସଦୈବ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ଭକ୍ତି ଚରିତ ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆପଣମାନେ କଲେ ଏସବୁ କଥା ଆପଣମାନେ କଲେ ମୋତେ ଉତ୍ସାହିତ କରିବେ। ମୋ ଆଗକୁ ସୁନ୍ଦର ସୁନ୍ଦର ଭକ୍ତି ଭାବର ଭିଡ଼ିଓ ମୁଁ ଆପଣଙ୍କମାନଙ୍କ ପାଇଁ ଭେଟି ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।